ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓ ଏକଦମ ଅଲଗା, କାହିଁକିନା ବହୁତ ଭାଇ ଭଉଣୀମାନେ ସେଇ ବିଷୟରେ ବାର ବାର ପଚାରୁଛନ୍ତି, ତ ବାଧ୍ୟ ହେଉଛି ଏ ଭିଡ଼ିଓଟି ବନେଇବା ପାଇଁ। କିନ୍ତୁ ମାଇଣ୍ଡ ମେକଅପ୍ କରିଥିଲି ଏ ଭିଡ଼ିଓ ମୁଁ ବନେଇବିନି, କାହିଁକିନା ବନେଇଲେ ହିଁ ବହୁତ କଷ୍ଟ ହେବ। ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି, ଲାଇଭ୍ ଆସିଲେ ତୁରନ୍ତ କହୁଛନ୍ତି। କାହିଁକିନା ଏବେ ମୁଁ ଲାଇଭ୍ ଆସିଥିଲି, ତ ମୁଁ କହିଲି କି ଲାଇଭ୍ରେ ମୁଁ ବହୁତ ଜଣଙ୍କୁ ମିସ୍ କରୁଛି, କେହି ଆସିନାହାନ୍ତି। ତ ବହୁତ ଭାଇ ଭଉଣୀମାନେ ତାଙ୍କରି ନାଁ ହିଁ କହିଲେ, ଯେଉଁ ନାଁ କି ମୋତେ ବହୁତ କଷ୍ଟ ଦେଉଛି। ଆଉ ଲାଇଭ୍ରେ ସେଦିନ ବହୁତ କାନ୍ଦୁଥିଲି। ବହୁତ ଭାଇ ଭଉଣୀମାନେ କହୁଥିଲେ, ଦିଦି କ'ଣ ହେଇଛି, କାହିଁକି କାନ୍ଦୁଛନ୍ତି କୁହନ୍ତୁ। କିନ୍ତୁ କହିପାରୁନଥିଲି, କାହିଁକିନା ସେ ବିଷୟରେ ଆରମ୍ଭ କଲେ ହିଁ ବହୁତ କଷ୍ଟ ହେବ। ତ ଆଜି ଆପଣଙ୍କୁ ସତ କହୁଛି, ସେଦିନ ଲାଇଭ୍ରେ କାହିଁ କାନ୍ଦୁଥିଲି ଆଉ ପ୍ରକୃତରେ ହେଇଥିଲା କ'ଣ, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ କହିନି ଆଜି ପର୍ଯ୍ୟନ୍ତ, କାହିଁକିନା କେଉଁଠି ନା କେଉଁଠି ସେ ଭାଇ ବି ଭିଡ଼ିଓ ମୋର ଦେଖନ୍ତି, ତାଙ୍କୁ କଷ୍ଟ ହେବ ସେଇଥିପାଇଁ। ଆଉ ଭାଇ ତାଙ୍କ ରିଲେଟେଡ଼୍ ବହୁତ ତାଙ୍କ ଆଖପାଖ ଲୋକ ବି ମୋ ଭିଡ଼ିଓ ଦେଖନ୍ତି, ତ ସେମାନଙ୍କୁ ବହୁତ କଷ୍ଟ ହେବ, ସେଥିପାଇଁ ମୁଁ ଏ ଭିଡ଼ିଓଟା କରୁନଥିଲି। କିନ୍ତୁ ଯେହେତୁ ସବୁ ଭାଇ ଭଉଣୀମାନେ ତାଙ୍କରି ନାଁ ହିଁ କହୁଛନ୍ତି, ତ ବାଧ୍ୟ ହେଉଛି ଆଜି ଭିଡ଼ିଓଟି ବନେଇବା ପାଇଁ। ଏଇଟା ମୋର ଶେଷ ଭିଡ଼ିଓ ହେବ। ଏ ବିଷୟରେ ମୋତେ କେହି କିଛି ପଚାରିବେନି କି କହିବେନି। ମୁଁ ଚାହୁଁନି। ଯାହା ହେଇଗଲା ହେଇଗଲା, ତାକୁ ମୁଁ ଗ୍ରହଣ କରିସାରିଛି, ଆଗକୁ ବଢ଼ୁଛି। କିନ୍ତୁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ବେଳେବେଳେ ରାତିରେ ନିଦ ବି ହେଉନି ସେ ବିଷୟରେ ଭାବିକିନି। ତ ହେଇଛି କ'ଣ, କିନ୍ତୁ ତା ପୂର୍ବରୁ ଏମିତି ବି ହେଇଛି, ଦେଖିଥିବେ ଆଜି ସକାଳୁ ବି ସେଇଭଳି ଗୋଟେ ଖବର। କାଲି କାଶ୍ମୀରରେ ଯେଉଁ ଆଟାକ୍ ହେଇଛି, ତ ସେଠି ଜଣେ ଓଡ଼ିଆ ଭାଇ ବି ଡେଥ୍ କରିଛନ୍ତି। ମାନେ ଜୀବନ ବହୁତ କ୍ଷଣସ୍ଥାୟୀ। କେଉଁଠି କିଏ କାହାର କେଉଁଠି ମୃତ୍ୟୁ ଅପେକ୍ଷା କରୁଛି, କାହାର କେଉଁଠି କ'ଣ ହେଇଯିବ, କିଛି ଆଖି ପିଛୁଳାକେ କ'ଣ ହେଇଯିବ ହିଁ ଜଣା ନାହିଁ। ତ ମେନ୍ ଟପିକ୍ କହୁଛି କି ମୁଁ ସେଦିନ କାନ୍ଦୁଥିଲି କ'ଣ ପାଇଁ। ଚେଷ୍ଟା କରିବି ଛୋଟ ଭିଡ଼ିଓଟି ବନେଇବା ପାଇଁ। ଯଦି ଠିକ୍ଠାକ୍ ଲାଗୁଛି ଦେଖିବେ, ନାହିଁ ତ ସ୍କିପ୍ କରିପାରିବେ। ତ ଆପଣମାନେ ଜାଣିଥିବେ ମୋର, ମୁଁ ସବୁ ଭିଡ଼ିଓରେ, ସବୁ ଲାଇଭ୍ରେ, ସବୁ ସର୍ଟସରେ ତାଙ୍କ କଥା କୁହେ। ସିଏ ହେଉଛନ୍ତି ମୋ ସଂଘମିତ୍ରା ଦିଦି। ତାଙ୍କୁ ଥରେ ଭିଡ଼ିଓରେ ବି ଆଣିଥିଲି, ଦେଖିଥିବେ। ମୁଁ ଯାଇଥିଲି ଓଡ଼ିଶା ଆଉ କଷ୍ଟଭଞ୍ଜନ ବାବାଙ୍କ ଫଟୋ ବି ତାଙ୍କୁ ଦେଇଥିଲି। ସିଏ ମୋର ସବୁ କିଛି ଥିଲେ। ତାଙ୍କୁ ମୁଁ ମନର କଥା ସବୁ କହେ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ 7 ମାସ ମୋ ସହିତ ଯାହା ସବୁ ହେଇଗଲା, ଯେତେ ସବୁ ମୋ ସହିତ ଖେଳ ଖେଳାଗଲା ନା, ସେଥିରେ କେବଳ ସେ ଦିଦି ହିଁ ମୋ ସାଥ ଦେଇଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଦିଦି ମୋତେ ଫୋନ୍ କରି ବୁଝନ୍ତି, ପଚାରନ୍ତି ଆଉ ବୁଝାନ୍ତି ବି କି ବନିତା, ଜମା ବି ବ୍ୟସ୍ତ ହେଉନି, ମୁଁ ତୁମ ସହିତ ଅଛି, କିଛି ହେବନି, ଧର୍ମର ଜୟ ହେବ, ତମେ ଠିକ୍ରେ ଅଛ। ଆଉ ଦିଦି କୁହନ୍ତି ବହୁତ କିଛି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାଥ ଦିଅନ୍ତି। ଦିଦିଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ବି ଥିଲା, ଯେତେ ଦୂର ମୋତେ ଦିଦି କହିଥିଲେ, ବଟ୍ ଏତେ ସିରିୟସ୍ ନଥିଲା। ମେଡ଼ିସିନ ସେ ବୋଧେ ଛାଡ଼ି ଦେଇଥିଲେ, ବହୁତ ଦିନ ପୂର୍ବରୁ ଥିଲା ଟିକେ ହାର୍ଟ ପ୍ରୋବ୍ଲେମ୍। ସବୁ ଠିକ୍ ଠାକ୍ ଥିଲା। ଦିଦି ମୋ ସହିତ ବହୁତ ବଢ଼ିଆ କରି କଥା ହୁଅନ୍ତି। ସବୁବେଳେ ଆମେ କଥା ହବୁ ସବୁବେଳେ। ଦିଦିଙ୍କର ଏବେ ବି ହ୍ୱାଟ୍ସଆପ୍ରେ ନା ପୁରା ଭଏସ୍ ମେସେଜ୍ ଭରି ରହିଛି, ପୁରା ଭଏସ୍ ମେସେଜ୍। ସେଦିନ ମୁଁ ଆସିଲି ଲାଇଭ୍ରେ ଆଉ ମୁଁ କହିଲି, ଲାଇଭ୍ଟା ନା ଖାଲି ଖାଲି ଲାଗୁଛି, ମୁଁ ଜଣକୁ ମିସ୍ କରୁଛି। ଆଉ ସେଠି ଜଣେ ଆସି ମୋତେ ଫଟକିନି କହିଲା କି ସଂଘମିତ୍ରା ଦିଦିଙ୍କୁ, ସଂଘମିତ୍ରା ଦିଦି ଆସିନାହାନ୍ତି, ସଂଘମିତ୍ରା ଦିଦିଙ୍କୁ ଆପଣ ମିସ୍ କରୁଛନ୍ତି। ବହୁତ ଭାଇ ଭଉଣୀମାନେ ଏବେ ବି କହୁଛନ୍ତି ସଂଘମିତ୍ରା ଦିଦି, କାରଣ ସମସ୍ତେ ଜାଣିଥିଲେ ସଂଘମିତ୍ରା ମଲ୍ଲିକ। ଦିଦି ବହୁତ ଭଲ ଥିଲେ, ବହୁତ ସ୍ନେହୀ ଥିଲେ, ସବୁବେଳେ ପଜିଟିଭ୍ ରୁହନ୍ତି। ରାତି 3ଟାରୁ ସେ ଉଠି ବାବାଙ୍କ ପୂଜା କରନ୍ତି। ଯାହାର ଯେତେବେଳେ ଯାହା ହବାର ଥିବ ହବ, କିନ୍ତୁ ଏମିତି ବି ହୁଏ କେବେ ଭାବିନଥିଲି। ଦିଦି ସେଦିନ 6 ତାରିଖ ଦିନ ଆମର ରାମନବମୀ ପୂଜା ଥିଲା। ମୁଁ ଦିଦିଙ୍କୁ ଭିଡ଼ିଓ କଲିଂରେ ମୁଁ ପୂଜା ବି ଦେଖେଇଲି, କାରଣ ମୁଁ ଯେଉଁଠିକି ଯାଏ, ଯେମିତି ଯାଏ, ଆଗ ଦିଦିଙ୍କୁ ଦେଖାଏ। ସବୁ ମନ୍ଦିରରେ ଦିଦିଙ୍କୁ ଦେଖେଇଲି, ଦିଦି ଦେଖିଲେ, ଦିଦିଙ୍କ ସହିତ କଥା ହେଲି। ତାପରେ ବି ଦିଦି ମୋତେ ଭଏସ୍ ମେସେଜ୍ କଲେ, ପୂଜାର ଯାହା ସବୁ ଭିଡ଼ିଓ ଫଟୋ ସବୁ ମୋତେ ବନି ସେୟାର କରିବ। ମୁଁ କହିଲି, ହଁ ଦିଦି।
ଆଉ କଷ୍ଟଭଞ୍ଜନ ବାବାଙ୍କ ଫଟୋ ମଗେଇଥିଲେ, ପାଣି ମଗେଇଥିଲେ, ବାଲାଜୀଙ୍କ ଫଟୋ ବି ଆଣିଥିଲି, ଆଉ ଅଯୋଧ୍ୟାରୁ ପ୍ରଭୁ ରାମଙ୍କୁ ବି ଆଣିଥିଲି। ସବୁ ଫଟୋ ରଖିଥିଲି, ଏଇଥରକ ଗଲେ ଦେବି ବୋଲି କହିଥିଲି। ବହୁତ ଭଲ ଥିଲେ। ଭାଇ ନା ଯିଏ, ସେ ଦୁବାଇରେ ରୁହନ୍ତି। ଗୋଟେ ବୋଲି ପୁଅ, ସେ ହଷ୍ଟେଲରେ ରହି ପଢ଼ୁଥିଲା। ଦିଦିଙ୍କୁ ଏଇ ମାସକ ପୂର୍ବରୁ ହେଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇଥିଲା ଆଉ ଟାଇଫଏଡ଼୍ ହେଇଥିଲା। ତ ଦୁଇଟାଙ୍କ କମି ବି ଯାଇଥିଲା, କମି ଯାଇଥିଲା, ବଟ୍ ଯେଉଁ ୱିକନେସ୍ ଥିଲା, ସେଇ ୱିକନେସ୍ ହିଁ ଥିଲା। ଆଉ ଦିଦି ମୋତେ କୁହନ୍ତି, "ବନି, ମୁଁ ଚୈତ୍ର ମଙ୍ଗଳବାର କରିପାରୁନି, ୱିକନେସ୍ ଲାଗୁଛି, ଖାଇବାକୁ ଇଚ୍ଛା ହେଉନି।" ସବୁ ଭଏସ୍ ମେସେଜ୍ ମୋ ପାଖରେ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆକୁ ଶୁଣୁଛି। ଲାଷ୍ଟ ମୋମେଣ୍ଟରେ ବି ସେ ମୋତେ କହିଛନ୍ତି, "ବନି, ମୋତେ ବହୁତ କଷ୍ଟ ହେଉଛି ନା।" ତାଙ୍କୁ ସବୁଦିନ ଦର୍ଶନ ଦିଅନ୍ତି, ସବୁଦିନ କଥା ହୁଅନ୍ତି ଦିଦିଙ୍କ ସହିତ। କିଛି ଦିନ ହେଲା ବାବା ଦର୍ଶନ ଦେଉନଥିଲେ, କଥା ହେଉନଥିଲେ। ମୋତେ ବି ସେ କଥା ବି କହିଲେ, "ବନି, ଆଜିକାଲି ନା ବାବା ମୋତେ ଦର୍ଶନ ଦେଉନାହାନ୍ତି, କଥା ହେଉନାହାନ୍ତି।" ବହୁତ ଭଲ ଥିଲେ ଦିଦି। ସେଦିନ 6 ତାରିଖ ଦିନ ଦିଦିଙ୍କୁ ମୁଁ ଲାଷ୍ଟ ଦେଖିଥିଲି। 7 ତାରିଖ ଦିନ ସନ୍ଧ୍ୟାବେଳେ ଦିଦିଙ୍କୁ ସେଇ ୱିକନେସ୍ ପାଇଁ ଚେକିଂ ହସ୍ପିଟାଲ ଯାଇଥିଲେ। କିଛି ନଥିଲା, ନର୍ମାଲ ଥିଲେ। ଚେକିଂ ପାଇଁ ହସ୍ପିଟାଲ ଗଲେ, ହସ୍ପିଟାଲରେ ଚେକିଂ କଲେ, ୱିକନେସ୍ ପାଇଁ ମେଡ଼ିସିନ ଆଣିଲେ, ମାର୍କେଟରୁ ମିଠା ଆଣିଲେ ଖାଇବେ ବୋଲି, ପରିବାପତ୍ର, ଫଳମୂଳ ସବୁ କିଣିକିରି ଆଣିଲେ। ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କ ଶ୍ୱଶୁର ତାଙ୍କ ସହିତ ଯାଇଥିଲେ, କାହିଁକିନା ଭାଇନା ବାହାରେ ରହୁଥିଲେ। ଆସିଲା ପରେ ସେ ବେଡ଼ ଉପରେ କପଡ଼ା ଚେଞ୍ଜ କରି ବସିଥିଲେ ଆଉ ତାଙ୍କ ଶ୍ୱଶୁରଙ୍କୁ ପାଣି ମାଗିଥିଲେ। ତାଙ୍କ ଶ୍ୱଶୁର ପାଣି ଆଣି ଦେଇଥିଲେ। ସେ ପାଣି ପିଇକିରି ସେଇଠି ପଡ଼ିଯାଇଥିଲେ। ତାପରେ ତାଙ୍କୁ ଆମ୍ବୁଲାନ୍ସରେ ନେଇଥିଲେ ହସ୍ପିଟାଲ। ଆଉ ଦିଦି ନଥିଲେ। ହଠାତ୍ କିନି ଏସବୁ ହେଇଥିଲା, ମୁଁ ଜାଣି ହିଁ ନଥିଲି। ମୁଁ ତାପରେ ସବୁଦିନ ଭଳି ତାଙ୍କୁ ସବୁ ଠାକୁରଙ୍କ ଫଟୋ, ମାଆଙ୍କ ଫଟୋ, ସବୁ ଫଟୋ ସେୟାର କରେ, ସେମିତି ସେୟାର କରି ଚାଲୁଥିଲି ଆଉ ଭାବୁଥିଲି, ଦିଦି ମୋତେ ଆଉ କିଛି ରିପ୍ଲାଏ କାହିଁ କରୁନାହାନ୍ତି। 3 ଦିନ ପରେ, ତିନି ତିନି ଦିନ ନୁହଁ, 5 ଦିନ ପରେ ସେପଟରୁ ଗୋଟେ ଭଏସ୍ ମେସେଜ୍ ଆସିଥିଲା ଅଚାନକ ସନ୍ଧ୍ୟାବେଳେ। ଯେଉଁଦିନ ମୁଁ ଲାଇଭ୍ ଆସିଥିଲି ତା ପୂର୍ବ ଦିନ କଥା କହୁଛି। ମୋତେ ଅଚାନକ ଗୋଟେ ଭଏସ୍ ମେସେଜ୍ ଆସିଥିଲା, "ବନିତା ମ୍ୟାମ୍, ଏଇ ନମ୍ବରରେ ଆଉ ଫଟୋ ପକାନ୍ତୁନି, ସଂଘମିତ୍ରା ଦିଦି ଆଉ ନାହାନ୍ତି, ସେ ଷ୍ଟପ୍ ହେଇଯାଇଛନ୍ତି।" ମୁଁ ଶୁଣିକିରି ପାଗଳ ମେତି ହେଇଥିଲି। ରାତି ସାରା ମୁଁ କାନ୍ଦିଥିଲି, ମୁଁ ବୁଝି ପାରୁନଥିଲି। ତାପରେ ଫୋନ୍ କରିଥିଲି, ଭାଇନା ରିସିଭ୍ କରିଥିଲେ, ଭାଇନା ସବୁ କହିଥିଲେ। କିନ୍ତୁ ଠିକ୍ ଅଛି, ଭଗବାନଙ୍କର ସମସ୍ତଙ୍କ ପାଖକୁ ଯିବାର ଅଛି ଭଗବାନଙ୍କ ପାଖକୁ, କିନ୍ତୁ ଏମିତି ଅଧା ରାସ୍ତାରେ ଅଚାନକ କାହାକୁ ନିଅନ୍ତୁନି। ତାଙ୍କ ସ୍ୱାମୀକି ସେ ଦେଖିପାଇଲେନି। ଗୋଟେ ବୋଲି ପୁଅ ପଢ଼ୁଛି ଏବେ, ତା ପାଇଁ। ଆଉ ଦିଦି ବହୁତ ସଂଘର୍ଷ କରିଥିଲେ ତାଙ୍କ ଲାଇଫରେ। ତାଙ୍କ ଲାଇଫ ସେଇଭଳି ରହିଗଲା ସଂଘର୍ଷମୟ, ଖୁସି ପାଇପାରିଲେନି। ବାସ୍, ଏତେ ଅଚାନକ ଏମିତି କିଛି ହେଇଯିବ କେବେ ଭାବି ହିଁ ପାରିନଥିଲୁ। ଫିର ଆମେ 2 ଜଣ ଭାଇନାଙ୍କ ସହିତ ଭଲ ଭାବରେ କଥା ହେଇଥିଲୁ। ଭାଇନା ଫିର ତାଙ୍କ ଦଶା କର୍ମ ପାଇଁ କାର୍ଡ଼ସ୍ ବି ପଠେଇଥିଲେ। ତାକୁ ଦେଖି ବି ହଉନଥିଲା। ଆଉ ସେଥିପାଇଁ ହିଁ ତା ପରଦିନ ମୁଁ ଲାଇଭରେ କଣ୍ଟ୍ରୋଲ କରିବା, ମୁଁ ଏତେ କାନ୍ଦୁଥିଲି, ମୋ ମୁଣ୍ଡ କାମ କରୁନଥିଲା। ଆଉ ମୋର ଯେଉଁ ଛୋଟ ଭଉଣୀ ଲିପ୍ସା, ସିଏ ମୋତେ ଆସି କହିଥିଲା, "ଦିଦି, ତମେ ଲାଇଭ୍ ପଳେଇ ଆସ, ଲାଇଭ୍ରେ କଥା ହେଇଗଲେ।" କାରଣ ମୁଁ ତାକୁ ହିଁ କେବଳ କହିଥିଲି, ଆଉ କାହାରେ କେବେ କହିନଥିଲି ଏ କଥା। ଆଉ ଲିପ୍ସା କହିଥିଲା, "ଦିଦି, ତମେ ଲାଇଭ୍ ଆସ, ଲାଇଭ୍ରେ ଅନ୍ୟମାନଙ୍କ ସହିତ କଥା ହେଲେ ମାଇଣ୍ଡ ଡାଇଭର୍ଟ ହେବ, ଭଲ ଲାଗିବ।" କିନ୍ତୁ ମୁଁ କଥା ହେଲା ପରେ ବି ମୋ ମାଇଣ୍ଡ ଠିକ୍ ନଥିଲା। ତ ଭଗବାନ ଏମିତି କାହା ସହିତ ବି କରୁନି। ଏବେ ଯେମିତି ରିସେଣ୍ଟଲି ଯାଇଥିଲେ କାଶ୍ମୀର ବୁଲିବା ପାଇଁ, ଆଉ ସେଠି ଆଟାକ୍ ହେଲା, ଆପଣମାନେ ଜାଣିଥିବେ ଆତଙ୍କବାଦୀଙ୍କ, ସେଠି ବହୁତ ଜଣ ମରିଛନ୍ତି। ତ କେତେ ଖୁସିରେ କିଏ ଯାଉଛି କୋଉଠିକି, ଭଗବାନ ଏମିତି କାହାକୁ ବି ଦଣ୍ଡ ନ ଦିଅନ୍ତୁ କି ଅଧା ରାସ୍ତାରୁ ଅଚାନକ ସୁନାର ସଂସାର କାହାର ଭାଙ୍ଗିଯିବ। ବହୁତ କଷ୍ଟ ହୁଏ ନା ଆଜ୍ଞା ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ, କାରଣ ମଣିଷ ଜୀବନ ପାଇଛେ ବଞ୍ଚିବାର ଆଶା, ସମସ୍ତଙ୍କୁ ଯିବାର ଅଛି, କିନ୍ତୁ ଯିବାର ବି ଗୋଟେ ସମୟ ଥାଏ। ଏମିତି ହଠାତ୍ କିନି କିଛି ହେଇଗଲା ବେଳକୁ ନା ବହୁତ କଷ୍ଟ ହେଉଛି। ଆଉ ଦିଦି ମୋ ଲାଇଫରେ ଏତେ ବଡ଼ ଗୋଟେ ସ୍ତମ୍ଭ ହେଇଥିଲେ ନା, ମୁଁ ଆପଣଙ୍କୁ କହିବି ପାରିବିନି। ଆଉ ଆପଣମାନେ ଦେଖିଥିବେ, ପ୍ରତ୍ୟେକ କମେଣ୍ଟରେ ତାଙ୍କର ଥାଏ ପ୍ରତ୍ୟେକ କଥା। ଆଉ ଏବେ ବି ସେ କ୍ଲିଅର ଭଏସ୍ ମେସେଜ ସବୁ ଅଛି ମୋ ପାଖରେ। ଦିଦି ପୁରା କ୍ଲିଅରଲି କହୁଛନ୍ତି, ମୁଁ ଏଇଆ କରିବି, ଏମିତି ସେମିତି। ପ୍ରତ୍ୟେକ ଦିନ ଆମେ କଥା ହଉ।
କିନ୍ତୁ କେବେ ବିଶ୍ୱାସ, ଏବେ ବି ମୁଁ ଭିଡ଼ିଓ ବନଉଛି, କିନ୍ତୁ ମୁଁ ଭାବି ବି ପାରୁନି ସେ ମୋ ସହିତ ନାହାନ୍ତି ବୋଲି। ଆଉ ତାଙ୍କ ପୁଅ ତାଙ୍କୁ କୁହନ୍ତି କି ମାମା, ତମ ମୁହଁରେ ଯେଉଁ ହସ ଆସିଛି ନା, କାହିଁକି ନା ଦିଦି ମୋ ସହିତ ନ ମିଶିବା ପୂର୍ବରୁ ବହୁତ ଟେନସନ୍ ଡିପ୍ରେସନରେ ରହୁଥିଲେ, ବହୁତ କଷ୍ଟରେ ରହୁଥିଲେ, ଆଉ ଶରୀରର ଅସୁସ୍ଥତା ତା ଭିତରେ ଆଉ ସବୁ ଚିନ୍ତାରେ ସେ ବହୁତ ଖରାପ ରହୁଥିଲେ। ଯେବେଠାରୁ ସେ ମୋ ସହିତ କଥା ହେଇଥିଲେ, ତାଙ୍କୁ ପୁରା ଚେଞ୍ଜ ହେଇଯାଇଥିଲେ। ଆଉ ପୁଅ ସବୁବେଳେ ମାମାଙ୍କୁ କୁହନ୍ତି, ମାମା, ଆଉ ବନିତା ଆଣ୍ଟିଙ୍କ ପାଇଁ ନା ତମେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା, ତମ ଓଠରେ ଆଜି ହସ ଫେରି ଆସିଲା। ସେ କ୍ଲିପ୍ ଯଦି ଥିବ ନା, ମୁଁ ଟିକେ ଦେଇଦେବି, ଆପଣମାନେ ଦେଖିବେ।
ନା ବନି, ମୁଁ ତମକୁ କିଛି ରିପ୍ଲାଏ ଦେଇପାରିନି, ମୋ ତରଫରୁ ସରି ତମକୁ ହେଲା। ପୁଅ ତମକୁ ବହୁତ ଭଲ ପାଏ, ବହୁତ ବହୁତ। ଆଉ ସେ ବେଶୀ ଭଲ ପାଏ ଯେ ଯାହା ହଉ ମୋ ମାମାକୁ ଗୋଟେ ନକାରାତ୍ମକ ଭିତରୁ ଆଣ୍ଟି ବାହାର କରିକି ଏବେ ମୋ ଗୋଟେ ସୁନ୍ଦର ଲାଇଫ୍ ମୋ ମାମା ବଞ୍ଚି ପାରୁଛି। ସତ କଥା, ମାନେ ସତରେ ବନି, ମୁଁ ତମକୁ କ'ଣ ମାନେ ତମେ ମିଛ ଭାବିବ, ତମେ ମତେ କ'ଣ ଭାବିବ ମୁଁ କହିପାରୁନି। ତମେ ମୋ ଲାଇଫ୍ ହିଁ ଚେଞ୍ଜ କରିଛ ହେଲା। ମୁଁ କେବେ ବି ମାନେ କଥା ଗୋଟେ ସାନ ଭଉଣୀ ସିନା, କିନ୍ତୁ ତମଠାରୁ ମୁଁ ବହୁତ ଜିନିଷ ଶିଖିଲି, ବହୁତ ଜିନିଷ। ଆଉ ମାନେ ମୁଁ ତମକୁ ଗୋଟେ କଥା କହିବି, ମୁଁ ଆଗରୁ ବହୁତ ଫୋନ୍ ୟୁଜ୍ କରେ, ମାନେ ଏଇ ଗପିବି, ଗପ ଗୋଟେ ଚାଲେ। ହେଲେ ଏବେ ମୋତେ କାହା ନାଁରେ ବି କିଏ କହିଲେ ବି ବନି ମୋତେ ଶୁଣିବା ପାଇଁ ଇଚ୍ଛା ହେଉନି, ନା କାହା ନାଁରେ ଗପିବା ପାଇଁ ବି ମୋତେ ଇଚ୍ଛା ହେଉନି, ନା କାହା ମାନେ ଯେଉଁ କହନ୍ତିନି ନେଗେଟିଭ୍ ଲୋକମାନଙ୍କ ଠାରୁ ବାବା ମାନେ ଯେଉଁ ଆଗରୁ ବିଶ୍ୱାସ କର ଭଡ଼ିକି ବସିଯିବି, ମାନେ ଫୋନ୍ କରିଦେବି, ହଁ କ'ଣ ହେଲା। ଏବେ କିନ୍ତୁ ମାନେ ମୋର ମନ ବି କହୁନି ନା ହାତ ବି ଯାଉନି ମୋବାଇଲ କି। ସତ କଥା କହୁଛି ମାନେ ମୁଁ ସେଇଥିରେ ମୋ ପୁଅ ସବୁବେଳେ କହିବ, ଆଣ୍ଟିକି ଧନ୍ୟବାଦ, ଯାହାକୁ ଗୋଟେ ସୁନ୍ଦର ଜୀବନ ମୋ ମାମାକୁ ଦେଲେ, ବହୁତ ଭଲ ଜିନିଷରେ ମୋ ମାମା ମୁଣ୍ଡ ପୁରେଇ ଦେଲା, ବହୁତ ମାନେ ଆମ ଘର ପାଇଁ ବି ଭଲ, ମୋ ପୁଅ ପାଇଁ ଭଲ। ମୁଁ କହୁଛି ମାନେ ମୁଁ ତମ ଋଣ କେବେ ବି ଶୁଝି ପାରିବିନି, କେବେ ବି ମୋ ଲାଇଫରେ ତମେ ରହିଲ ଶେଷ ଯାଏଁ ହେଲା।
କି ସଂଘମିତ୍ରା ଦିଦି ଆଉ ନାହାନ୍ତି। ଏଥରକ ଓଡ଼ିଶା ଯିବା ବେଳକୁ ନା କହିଥିଲି ତାଙ୍କୁ, ମୁଁ ସବୁ ଜିନିଷ ନେଇକିରି ଯାଉଛି ଦିଦି ଦେବି। ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଗଲା ହଠାତ୍ କିନି, ଆଉ ସେ ଚାଲିଗଲେ। ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ସଂଘମିତ୍ରା ଦିଦି ବୋଲି ସବୁବେଳେ କୁହେ। ଆଉ ଯେଉଁ ଲୋପା ଭଉଣୀଙ୍କର ଦୁଇଟା ଟୁଇନ୍ସ ହେଇଥିଲେ ନା, ସଂଘମିତ୍ରା ଦିଦି ହିଁ ତାଙ୍କୁ କହିଥିଲେ ଏମିତି ପୂଜା କରି, କାରଣ ସେ ହିଁ ମାଧ୍ୟମ ଥିଲେ, ସବୁ କିଛି ମୋଠୁ ବୁଝନ୍ତି ଆଉ ଲୋପାଙ୍କୁ କୁହନ୍ତି। ଆଉ ମୁଁ ତ ଏମିତି ଲୋପା ଭଉଣୀକି ବି ବହୁତ କଷ୍ଟ ହେଉଥିବ। ତ ଏମିତି କିଛି ଥିଲା, ବାସ୍ ଇଏ ଛୋଟିଆ ଭିଡ଼ିଓଟେ ଥିଲା। ଆପଣମାନେ ଯେତେବେଳେ ବି ଲାଇଭ୍ ଆସୁଛି, ଆପଣମାନେ କହୁଛନ୍ତି, ସଂଘମିତ୍ରା ଦିଦିଙ୍କ କଥା ବି ପଚାରୁଛନ୍ତି, ତ ପ୍ଲିଜ୍ ଆଜିଠାରୁ କେହି ବି ପଚାରିବେନି, କାହିଁକିନା ତାଙ୍କ ନାଁ ବି ଶୁଣିଲେ ନା ମୋତେ କଷ୍ଟ ହେଉଛି। ତାଙ୍କ ଫଟୋ, ଭିଡ଼ିଓ, ଭଏସ୍ ମେସେଜ ଏବେ ବି ଭୁଲି ହିଁ ପାରୁନି। ଇଏ ମୋତେ କହୁଛନ୍ତି ତୁ ଭୁଲ, ଆଗକୁ ବଢ଼, ଚାଲିଗଲେ ଆଉ ଫେରିବେନି, କିନ୍ତୁ ଯିଏ ଯାହା ସହିତ ସେମିତି ମିଶିଥାଏ ନା, ସେ କେବେ ଭୁଲି ହିଁ ପାରେନି। ତ କାହାର କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ କିଛି ଜଣା ହିଁ ନାହିଁ। ଜୀବନ କ୍ଷଣସ୍ଥାୟୀ। ଏବେ ଭିଡ଼ିଓ ବନଉଛି, 5 ମିନିଟ୍ ପରେ ମୋର କ'ଣ ହେବ ଆପଣ ଦେଖୁଛନ୍ତି, ଆପଣଙ୍କର କ'ଣ ହେବ କିଛି ବି ନୁହଁ। ତେଣୁକରି ଏତେ ଲୋଭ, ହିଂସା, ପରଚର୍ଚ୍ଚା, ପର ପ୍ରତି ଏତେ ଅଭିଶାପ କେବେ ବି କରନ୍ତୁନି। ବାସ୍ ବଞ୍ଚିବା ଶିଖନ୍ତୁ, ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ଦିଅନ୍ତୁ, ସମସ୍ତଙ୍କ ପାଇଁ ଶୁଭକାମନା କରନ୍ତୁ। ଯିଏ ଯେମିତି କରୁଛି ସେ ସେଇଭଳି କର୍ମ ହେଇପାରେ। ଦିଦି ବହୁତ ଭଲ ଥିଲେ, ତାଙ୍କ ପ୍ରାରବ୍ଧ କିଛି ଥାଇପାରେ, ତାଙ୍କର ଏତିକି ଆୟୁଷ ଥିଲା, ସେ ଚାଲିଗଲେ। ଯେମିତିକି କାଶ୍ମୀରରେ ଏବେ କେତେ ଜଣ ଚାଲିଗଲେ, ସେମାନେ ତ ବୁଲିବା ପାଇଁ କେତେ ଖୁସି ଖୁସିରେ ଯାଇଥିଲେ ପରିବାରଠୁ। ସେଗୁଡ଼ା ଶୁଣିଲେ ଦେଖିଲା ବେଳକୁ ଠାରୁ ମୋ ମୁଣ୍ଡ ବି ଆଜି କ'ଣ ହେଉଛି ବହୁତ। ତ ଏମିତି କିଛି ବାସ୍ ସେତିକି କହିବି। ସଂଘମିତ୍ରା ଦିଦି ଆଉ ନାହାନ୍ତି। ତାଙ୍କ ଫଟୋ ମୁଁ ଦଉନି, କାହିଁକି ନା ତାଙ୍କ ଫଟୋ ଦେଲେ, ତାଙ୍କର ତ ବହୁତ ସାରା ଫଟୋ ଅଛି, କିନ୍ତୁ ତାଙ୍କ ଫଟୋ ମୁଁ ଦେଇପାରୁନି, କାହିଁକି ନା ଦେଲେ ନା ମୁଁ ଚାହୁଁନି ତାଙ୍କ ପରିବାର ଲୋକ ଦେଖିକିରି ମନ ଊଣା କରନ୍ତୁ, ବହୁତ କଷ୍ଟ ହେବ। ମୁଁ ଯଦି ବାହାର ପିଲାଟେ ହେଇ ମୋତେ ଏତେ କଷ୍ଟ ହେଉଛି, ତାଙ୍କ ପରିବାର, ସେ ଭାଇ ସେ ଦିଦିଙ୍କୁ ବହୁତ ବହୁତ ଭଲ ପାଉଥିଲେ, ତାଙ୍କ ସ୍ତ୍ରୀ ଥିଲେ, ସେ ପୁଅ, ମୁଁ ତ ଅଧିକା ସେ ଭାଇ ଆଉ ସେ ପୁଅଙ୍କ କଥା ଭାବୁଛି, ତାଙ୍କ ଅବସ୍ଥା କ'ଣ ଥିବ। ସମସ୍ତେ ତ ଆଗକୁ ବଢ଼ିବେ, କିନ୍ତୁ ସେ ପୁଅ ଆଉ ଭାଇନା କ'ଣ କରିବେ? ଏତେ ଭକ୍ତି, ଏତେ ପୂଜା ଭିତରେ ବି ଏମିତି କିଛି ହବ କେବେ ଭାବିନଥିଲି। ସେଇଥିପାଇଁ ହନୁମାନ ଜୟନ୍ତୀ ଦିନ ମୁଁ ପୂଜା ବି କରିନଥିଲି ରାଗିକିନି କି ବାବା ତମର, ମୁଁ ତାଙ୍କୁ କୁହେ ବାବାଙ୍କର ତମେ ବଡ଼ ଝିଅ, ଆଉ ବଡ଼ ଝିଅକୁ କ'ଣ ପାଇଁ ନେଇଗଲ? ବହୁତ କିଛି କହିଥିଲି। ଆଉ ପୂଜା ଅଭିମାନ କରି ସେଦିନ କରିନଥିଲି ହନୁମାନ ଜୟନ୍ତୀ। ତ ଏମିତି କିଛି ଥିଲା। ତ ବାସ୍, ଆଉ କିଛି କହିବିନି ସେ ବିଷୟରେ। କହିଲେ ଯେତେ ଅଧିକା ସେ ବିଷୟରେ ମୁଁ କହିବି ନା, ମୋ ମୁଣ୍ଡ ବି ସେତେ ବିନ୍ଧିବ। କାହିଁକିନା ମୁଁ ଜାଣିଛି ତା ପରଠାରୁ ମୋ ମୁଣ୍ଡର ଅବସ୍ଥା କ'ଣ ହେଉଛି, ମୋତେ କ'ଣ ଫିଲ୍ ହେଉଛି, କେବଳ ମୁଁ ହିଁ ଜାଣିଛି। ତ ବାସ୍ ଏତିକି ଥିଲା, ଏଇଥିପାଇଁ କାନ୍ଦୁଥିଲି। ଆଉ ତାଙ୍କ ବିଷୟରେ ବହୁତ ଜଣ ପଚାରୁଛନ୍ତି, ତ ପ୍ଲିଜ୍ ତାଙ୍କ ବିଷୟରେ ଆଉ କେହି କିଛି ପଚାରିବେନି। ଆଉ ଯାହାର ଯେତିକି ଆୟୁଷ, ଯିଏ ଯେତିକିରୁ ଯିବା କଥା ସେ ଯିବେ, ତାଙ୍କୁ କେହି ବି ଅଟକେଇ ପାରିବେନି। ଯେତିକି ଦିନ ରହିବା, ଭଲ କର୍ମ କରିବା, ଆଉ ବାସ୍। ଯାହାର ଯେତେବେଳେ ସମୟ ଆସିବ ସେ ଚାଲିଯିବ। ଆଗ କିଏ ଆଗ ଯାଉଛି, କିଏ ପଛରେ ଯିବ, କିନ୍ତୁ ସମସ୍ତଙ୍କୁ ଯିବାର ପଡ଼ିବ। ଏବେ ବି କଥା ହେଉଛି, ହେଇପାରେ ଗୋଟେ ପଟେ ମୋ ବାବା ବସି ଶୁଣୁଛନ୍ତି, ତ ଆଉ ଗୋଟେ ପଟେ ଦିଦି ବି ଏଠି ବସି ଶୁଣୁଥିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।